ଜଗତସିଂହପୁରରେ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ଦାବିରେ ନୂଆଗାଁରୁ ଭୁବନେଶ୍ୱରରେ ପହଞ୍ଚିଛି ପଦଯାତ୍ରା। ସରକାରଙ୍କ ପକ୍ଷରୁ 20ଟି ସୁପର ସ୍ପେଶାଲିଟି ହସ୍ପିଟାଲ ଘୋଷଣାରେ ଜଗତସିଂହପୁରର ନାଁ ନଥିବାରୁ ଏଭଳି ପଦଯାତ୍ରା କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହସ୍ପିଟାଲ ପ୍ରତିଷ୍ଠା ନେଇ ଦାବି ସମ୍ପର୍କରେ ଜଣାଇଥାନ୍ତେ ପଦାଧିକାରୀ ପଦଯାତ୍ରାକାରୀ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନପାରି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବଙ୍କୁ ଭେଟି ଏ ସମ୍ପର୍କରେ ଦାବି ଜଣାଇବା ସହିତ ଆଲୋଚନା କରିଥିଲେ। ଏନେଇ ବିଚାର କରାଯିବ ବୋଲି ଅତିରିକ୍ତ ସଚିବ କହିଛନ୍ତି। ତେବେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛି ମଞ୍ଚ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ଚେତାବନୀ ଦେଇଛି।
ବହୁ ଆଶା ଆକାଂକ୍ଷାରେ ଆସିଥିଲୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମକୁ ଭେଟିବେ ଏବଂ ଆମ ଦାବିକୁ ସହଜ ସହିତ ବିଚାର କରିବେ। 20ଟି ଅନ୍ୟ ଜିଲ୍ଲାରେ ଯେମିତି ସୁପର ସ୍ପେଶାଲିଟି ହସ୍ପିଟାଲ ଡିକ୍ଲେୟାର କରିଛନ୍ତି, ଜଗତସିଂହପୁର ଡିକ୍ଲେୟାର କରିବେ। କିନ୍ତୁ ଦୁଃଖର ବିଷୟ, ଆମକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଡକାଯାଇ ତାଙ୍କର ଆଡ଼ିସନାଲ ସେକ୍ରେଟାରୀ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ସହିତ ଆମକୁ ଭେଟେଇଲେ। ସେ କହିଲେ ଆମେ ତାକୁ ଡିପାର୍ଟମେଣ୍ଟ ପଠାଇବୁ, ଲେଟ୍ ଦେମ୍ ଏକ୍ଜାମିନ୍। ତେଣୁ ଇଏ ବେପୁରିଆ ଭଳିଆ ଯେଉଁ କହିଲେ, ଆମେ ତାକୁ ଗ୍ରହଣ କରିବୁ ନାହିଁ। ଆନ୍ଦୋଳନ ଜାରି ରହିବ। ଜଗତସିଂହପୁର ମାଟିର ସମ୍ମାନ ଲଢ଼େଇ ଜାରି ରହିବ।